ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହା କେମିତି କଟିବ ଆପଣମାନଙ୍କର ଦିନ? 2021 ମସିହାରେ ଅନେକ ବ୍ୟକ୍ତି ବିଶେଷ କରୋନା ମହାମାରୀ ପାଇଁ ଚିନ୍ତାରେ ଥିଲେ। 2020ରେ ମଧ୍ୟ କରୋନା ପାଇଁ ଆମେ ସମସ୍ତେ ଚିନ୍ତାରେ ଥିଲୁ। ବ୍ୟାପାର ବାଣିଜ୍ୟ ସବୁ ବନ୍ଦ ହୋଇଯାଇଥିଲା। ଅନେକ ବ୍ୟକ୍ତି ନିଜର ବୃତ୍ତି ହରାଇଥିଲେ। ଆର୍ଥିକ ଦୁରାବସ୍ଥା ଦେଇ ସମସ୍ତେ ଅଳ୍ପ ବହୁତେ ଗତି କରିଛନ୍ତି। ତେବେ ଏହି ଇଂରାଜୀ ନବବର୍ଷ 2022 ମସିହାରେ ଆମ ଭବିଷ୍ୟତ କିପରି ରହିବ, ଏହାକୁ ନେଇ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ତେବେ ଆସନ୍ତୁ, ବିଳମ୍ବ ନକରି ଜାଣିବା 2022 ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବ। ଆଜି ଜାଣିବା ବୃଷ ରାଶି ଏବଂ ବୃଷ ରାଶିଙ୍କ ଗ୍ରହମାନଙ୍କ ଅବସ୍ଥିତି ବିଷୟରେ। ପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ବର୍ଷ ସାରା ଦେବଗୁରୁ ବୃହସ୍ପତି ଅତି ଶୁଭ ଫଳ ପ୍ରଦାନ କରିବେ। ଶନି ନବମରେ ଥିବାରୁ ମଧ୍ୟମ ଶୁଭ ଅଟନ୍ତି। ରାହୁ ଜନ୍ମସ୍ଥାନରେ ଓ କେତୁ ସପ୍ତମ ସ୍ଥାନରେ ଥିବାରୁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଓ କେତୁଙ୍କ କୁପ୍ରଭାବ ହେତୁ ଶାରୀରିକ ଓ ମାନସିକ ପୀଡ଼ା ଭୋଗ କରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଚଳିତ ବର୍ଷ ଶୁଭାଶୁଭ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ବିରୋଧୀ ତତ୍ତ୍ୱ ପ୍ରତି ସାବଧାନ ରହିବା ଉଚିତ। ମିଥ୍ୟାଭିଯୋଗ, ନିଜ ଲୋକ ସହ ମନାନ୍ତର, ମାନସିକ ଚିନ୍ତା ଓ ଉଦ୍ବେଗ ବୃଦ୍ଧି, ଦୁର୍ବଳତା, ପ୍ରତିକୂଳ ପରିବେଶ, ଘରୋଇ ସମସ୍ୟା, ଗୋଡ଼ ଟାଣିବା ପରି ଉନ୍ନତିରେ ବାଧା, ସବୁ ଭଲ କାମରେ ବିଳମ୍ବିତ ପ୍ରକ୍ରିୟା ଲାଗି ରହିବ। ଏହି ସ୍ଥିତିରେ ଧୈର୍ଯ୍ୟ ଓ ସହନଶୀଳତାକୁ ସମ୍ବଳ କରି ଲକ୍ଷ୍ୟ ସାଧନା ଦିଗରେ ଗତି କରିବା ଶ୍ରେୟସ୍କର। ବୃହସ୍ପତି ଅତି ଶୁଭ ସ୍ଥିତିରେ ଥିବାରୁ ଯେତେ ଯାହା ବାଧାବିଘ୍ନ ଆସିଲେ ମଧ୍ୟ ଦୈନନ୍ଦିନ ଜୀବନଟି ମୋଟାମୋଟି ଭାବେ ସୁରୁଖୁରୁରେ ବିତାଇ ପାରିବେ। ପାରିବାରିକ ଶାନ୍ତି ବଜାୟ ରହିବା ସହିତ କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ବ୍ୟୟବୃଦ୍ଧି ଦେଖାଦେଲେ ମଧ୍ୟ ଆୟ ବଜାୟ ରହିବ। ଘରେ ଶୁଭ ମାଙ୍ଗଲ୍ୟ କର୍ମ ସମ୍ପାଦନ, ଚାକିରି କ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଲାଭ ଆଦି ଦେଖାଯିବ। ସହଯୋଗ ପାଇଁ ବନ୍ଧୁ ପ୍ରତିଶ୍ରୁତି ଦେବେ। ଆୟଠୁ ବ୍ୟୟ ଅଧିକ ହେବ। ମନ ଭଲ ରହିବ, ଖୁସି ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାକି ପଡ଼ିଥିବା ଅର୍ଥ ଆଦାୟ ହେବ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିପାରେ। ପରିବାରରେ ସାମାନ୍ୟ କଥାରେ ବଚସା ହୋଇପାରେ। ଶାରୀରିକ ଓ ମାନସିକ ସୁସ୍ଥତା ଅନୁଭବ କରିବେ। ବନ୍ଧୁଙ୍କ ସହ ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ବକେୟା ଅର୍ଥ ହସ୍ତଗତ ହେବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମନ ଭାରାକ୍ରାନ୍ତ ରହିବ। ପାରିବାରିକ ସମସ୍ୟାର ସମାଧାନ କରିବେ। ଶତ୍ରୁମାନେ ପରାଜିତ ହେବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆୟ ବୃଦ୍ଧି ହେବ। ମହିଳାମାନେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ପରୋକ୍ଷରେ ନିଜ ଲୋକମାନେ ଅସୁବିଧାରେ ପକାଇ ପାରନ୍ତି। ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ମହିଳାମାନେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆର୍ଥିକ ଚିନ୍ତା ମନକୁ ଭାରାକ୍ରାନ୍ତ କରିବ। ଖୁସି ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାକି ପଡ଼ିଥିବା ଅର୍ଥ ଆଦାୟ ହେବ। ଶୁଭ ସମାଚାର ପାଇବେ। ପୁରୁଣା ତଥା ପିଲାଦିନର ମିତ୍ରଙ୍କ ସହିତ ଭେଟ ହେବ। ବ୍ୟବସାୟରେ ଲାଭ ମିଳିବ। ଗୃହିଣୀମାନେ କର୍ତ୍ତବ୍ୟ ପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ। ଶୁଭବାର ବୁଧବାର ଓ ଶୁକ୍ରବାର। ଅଶୁଭବାର ଶନିବାର। ଶୁଭତିଥି ତୃତୀୟା, ଅଷ୍ଟମୀ। ଅଶୁଭ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଘାତ ନକ୍ଷତ୍ର ହସ୍ତା। ଶୁଭରତ୍ନ ହୀରା, ମୁକ୍ତା। ଶୁଭ ରଙ୍ଗ ଧଳା, ନୀଳ। ପ୍ରତିକାର: ପ୍ରତିଦିନ ହନୁମାନ ଚାଳିଶା ପାଠ ଓ ଓ ପ୍ରତି ସୋମବାର ସଂକ୍ରାନ୍ତି ଦିନ ଶିବଙ୍କ ପୂଜାର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରଣୀୟ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମ ସହ ଯୋଡ଼ି ହୋଇ ରହିବା ପାଇଁ, ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।